ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ ଯିବା ତଳେ, ଡୁଡୁ କ'ଣ କରୁଛି ଦେଖିବା। ଆଉ ଆଜି ଦିନଟି ମୋର କେମିତି କଟୁଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲେ। ଚାଲନ୍ତୁ ଦେଖିବା ଡୁଡୁଲି କ'ଣ କରୁଛି। ଆମ ଡୁଡୁଲିଟି ବର୍ତ୍ତମାନ ସାଙ୍ଗମାନେ ଶୋଇପଡ଼ିଛି। ଉଠିଲେ ଦେଖାଉଛି ଡୁଡୁଲି କ'ଣ କରୁଛି। ଏବେ ବଡ଼ ପିଲାଙ୍କ ଭଳିଆ ଶୋଇଲାଣି ସେ। ସାଙ୍ଗମାନେ, ବର୍ତ୍ତମାନ ଆମେ ରୋଷେଇ ଘରକୁ ପଳେଇ ଆସିଲୁ। ହାଣ୍ଡି ଶାଳ ପୋଛି ସାରିଲେଣି, ଅଟା ରେଡ଼ି କରିଛି, ଅଟା ଚକଟି। ଆଜି ଆମ ନାନୀ ମଟର ତରକାରୀ ବନେଇଛନ୍ତି। ଚାଲନ୍ତୁ ବ୍ୟାକ୍ କ୍ୟାମେରା। ସକାଳ ଖାଇବା ହେଲା ଆଳୁ ମଟର ତରକାରୀ, ପିଠା ଆଣ ହେଇଯାଇଛି, ଛୁଆ ଆସିଲେ ପିଠା ହେବ। ଏଇଠି ଅଟା ମୁଁ କାଟୁଛି ଚକଟିବା ପାଇଁ ବାପାଙ୍କର। ଚାଲନ୍ତୁ, ପିଠା ରୁଟି ହେଇସାରିଲେ ଦେଖାଉଛି। ସାଙ୍ଗମାନେ, ଆମର ଅଟା ଦଳାଟି ପ୍ରସ୍ତୁତ ହେଇଯାଇଛି, ଆଣ ବି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ପିଠା ଆଗେ କରିସାରିବା, ଛୁଆ ଆଇଲେଣି ଟ୍ୟୁସନରୁ, ଖାଇବେ, ତାପରେ ରୁଟି କରିବା। ସାଙ୍ଗମାନେ, ଚାଲନ୍ତୁ ମୁଁ ଆଗେ ପିଠା କରିଦିଏ, ଛୁଆ ଆଇଲେଣି ଖାଇବେ, ତାପରେ ରୁଟି କରିଲା ବେଳକୁ ଦେଖାଉଛି। ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆପଣଙ୍କୁ ଆମର ବିନା ତେଲରେ ପିଠା କେମିତି ହେଉଛି। ଚାଲନ୍ତୁ ଦେଖିଲେ, ଆମ ତାୱାରେ ତେଲ ନାହିଁ। ଚାଲନ୍ତୁ ପିଠା ନଦିବା। ସାଙ୍ଗମାନେ, ଏତିକ ତେଲ ସବୁ ବିନା ତେଲରେ ହେଇଛି ପିଠା। ସରି, ଏତିକି ପିଠା ବିନା ତେଲରେ ହେଇଛି। ଦେଖିଲେ, ଆମର ପିଠା ପଡ଼ିଯାଇଛି। ଭିଡ଼ିଓ ଅନ୍ ଅଛି।
ସ୍ୱାମୀ।
ମମି। ତାଟିଆ ଗୋଟେ ଦିଅ।
ତୁମର ପିଆଜ ପକେଇଦେବି।
ସାଙ୍ଗମାନେ, ଦେଖିଲେ ଆମ ନାନୀ ଅଛନ୍ତି ଭାବି ମତେ ଜୁଆ ଦେବା ପାଇଁ।
ସ୍ୱାମୀ, ପିଆଜ କାଟି ପକେଇ ତୁମି।
ହେଇଗଲା ସାଙ୍ଗମାନେ, ଆମର ବିନା ତେଲରେ ପିଠା ରେଡି। କିଏ ଖାଇବେ ପଳେଇ ଆସନ୍ତୁ।
ଏଇ ଲଙ୍କା ଗୁଣ୍ଡ ପକାନ୍ତି ନା?
ସାଙ୍ଗମାନେ, ଆମ ଡୁଡୁଲୁ ପଳେଇ ଆଇଛି ରୋଷେଇ ଘରକୁ ମତେ ଖୋଜି ଖୋଜି ନା। କହେ ମାମା, ମମି ପିଠା କରୁଛି। ମୋ ଡୁଡୁଲୁ କହିଲା, ମୋ ମମି କାଇଁ? ସମସ୍ତଙ୍କୁ ଦେଖିଲି, ମମି କୁଆଡେ ଗଲା ନା। ଆଜି କି ଚୁଟି କୁଣ୍ଡେଇଛୁ ଲୋ ଝିଅ? କି ହେଲା ଏଇଟା? ମମି ନାନୀ ଡୁଡୁନୁ, ଏ ଡୁଡୁନୁ।
ଷ୍ଟାଇଲ ଗୋଟେ। ଡୁଡୁନୁ ଆଜି ନୂଆ ଷ୍ଟାଇଲରେ ଚୁଟି କୁଣ୍ଡେଇଛି, ଦେଖନ୍ତୁ ସାଙ୍ଗମାନେ।
ମମି ହସି ପକେଇଲି।
ଅଛୁନୁ।
ଆଜି ତା ମୁଡ ଅଫ୍ ଅଛି।
ନା ନା।
ଆମ ପିଠା ରେଡି ହେଇଗଲାଣି। ସାଙ୍ଗମାନେ, ଆମ ଖାଇବା ପଳେଇ ଆଇଛି, ମଟର ଚାଟ୍, ପିଠା। ହଁ, ପକେଇଛି ତମେ। ନାନୀଙ୍କର ଖାଲି ମଟର ତରକାରୀ ପିଠା ନାନୀ ଖାଉଛନ୍ତି ଆଉ ଆଉ କରିକି। ଆମେ ସାଙ୍ଗମାନେ ବର୍ତ୍ତମାନ ଖାଇଲୁ। ଆମ ଖାଇବା ଦେଖିଦିଅନ୍ତୁ। ଚାଲ, ମୁଁ ଖାଇସାରିକି କଥା ହେଉଛି, ଭୋକ ଭାରି ହେଲାଣି। ଆମର ବିରି ପିଠା ଖାଲି ଏଇଟା ବିରି ଆଣ ପିଠା ବଢ଼ିଆ ଟେଷ୍ଟି ହେଇଛି। ମୁଁ ଖାଇସାରିକି କଥା କହୁଛି। ସାଙ୍ଗମାନେ, ବର୍ତ୍ତମାନ ଖାଇକି ଲୁଗାପଟା ଶୁଖେଇବାକୁ ଉପରକୁ ପଳେଇ ଆସିଛି। ଲୁଗାପଟା ଶୁଖେଇ ସାରିଲେଣି, ଚାଲନ୍ତୁ ଯିବା ତଳକୁ। ଆଜିର ସୁପର ହିଟ୍ ଖାଇବା ନାନୀ ମାଗଉଛନ୍ତି ଶାଗ, ବଡ଼ି ଚୁରା, କଲରା ଚିପ୍ସ ହବ। ସେଟା କଣ? ଡାଲିମା। ଆମ ଡାଲିମାଙ୍କୁ ଦେଖନ୍ତୁ। ଏ ବୋପା, ତାତିଗଲା ଲୋ, ମରିଗଲା। ଆମ ଡାଲିମାରୁ ଖାଲି ବାମ୍ଫ ବାହାରି ପଡୁଛି। ଚାଲନ୍ତୁ ସାଙ୍ଗମାନେ, ଆମ ରୋଷେଇଟି ଶେଷ ହେଇସାରିଲା ପରେ ଶାଗଟି ଆମର କେମିତି ଭଜା ଯାଉଛି ଦେଖିଦେଲେ ତ, ତାପରେ ଦେଖାଉଛି। ଆମର ବର୍ତ୍ତମାନ କଲରା ଛଣାଟି ରେଡ଼ି ହେଇଗଲା ସାଙ୍ଗମାନେ, ଦେଖି ଦିଅନ୍ତୁ କେତେ ଟେଷ୍ଟି କଲରା ଛଣାଟି ହେଇଛି।
ତୁ ସିନା କହୁଛୁ ଟେଷ୍ଟି, ଯେ ଖାଇବା ଲୋକ ସେମାନେ।
ମୁଁ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ନେଇ ସହିତ ଟେଷ୍ଟ କରିକି କହିଦେବି ନା କେମିତି ହେଇଛି। ଇଏ
ଯାହା ହେଲେ ବି ତମେ କହିବେ ଟେଷ୍ଟ।
ନା ନା, ମୁଁ କେବେ ମିଛ କୁହେ ନା ସାଙ୍ଗମାନେ, ମୁଁ କେବେ ମିଛ କୁହେ ନା। ଖାଇବା ଜିନିଷରେ ମିଛ ବିଲକୁଲ ବି କୁହେ ନା। ଯୋଉଟା ଟେଷ୍ଟ ହେଇଥାଏ କୁହେ ଟେଷ୍ଟ ହେଇଛି, ଯୋଉଟା ହେଇନି ମନା କରିଦିଏ। ଆଉ ବଡ଼ ନାନୀ ତ ଆମର ଅଲୱେଜ, ବଡ଼ ନାନୀ ସାନ ନାନୀ ଯାହା ବି ବନାନ୍ତି ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ଆମ ଡୁଡୁଲା କ'ଣ କରୁଛି। ଆଇସ୍କ୍ରିମ୍ ବାଲା ହେଇଛି, ଡମ୍ବୁରୁ ଫମ୍ବୁରୁ ଧୋଇଲେଣି। ଡୁଡଲି ଆମର ଆଇସ୍କ୍ରିମ୍ ଗୋଟେ କେତେ ଲୋ ଝିଅ? ଝିଅ ଝିଅ, ଏଇ ଖଟେ ଏଇ ଖଟେ ଆଇସ୍କ୍ରିମ୍ ଗୋଟେ କେତେ ଟଙ୍କା? ଆଁ, 10 ଟଙ୍କା। ହସି ପକଉଛୁ ତ। ଚୁଇଁ କାହିଁ ଲୋ? ଚୁଇଁ କୁଆଡ଼େ ହେଲା? ଚୁଇଁ, ଏ ଚୁଇଁ, ଡୁଡୁକୁ ନେ। ଚୁଇଁ, ଚୁଇଁ କୁଆଡ଼େ ହେଲା? ଚୁଇଁ ନାହିଁ, ତୁ ହାତ ବଢ଼ଉଛୁ, ଚୁଇଁ କାହିଁ? ଚୁଇଁ ତା ବୋଉ ସହିତ କଲେଜ ପଳେଇଲାଣି। ମା ଝିଅ, ତୁ ଯିବୁ? ମୁନୁ ସାଙ୍ଗ ହଉଥିଲା ତବୁର, ତୁ ସାଙ୍ଗ ହବୁ ଚୁଇଁର। ଆମ ଡୁଡୁଲି ଖାଉଥିଲା ଆଉ ସମସ୍ତଙ୍କୁ ଆଇସ୍କ୍ରିମ୍ ବାଲା ଭଳିଆ ଡମ୍ବୁରୁ ବଜଉଥିଲା। ଥା, ମୁଁ ଦେଖିକି ଟେଷ୍ଟ କରିକି ଆସେ ଅପା କ'ଣ ରୋଷେଇ କରିଛନ୍ତି ହେଲା। ତା ବଡ଼ ନାନୀ ଡାକିଲେ, ମା ମା ନାହାନ୍ତି। ବର୍ତ୍ତମାନ ଆସିଗଲା କଲରା, ଟେଷ୍ଟ କରିବ କଲରା ଚିପ୍ସ। ନାନୀ, ବାହାରେ କିଏ ଖବର ଥିଲା?
ବାହାରେ।
ନିଆଁ ଫିଆଁ ଟିକେ ଦେଇଦେବ ନା, ପେଟ ଫେଟ ଟାଣି ହଉନି। ଚାଲନ୍ତୁ ସାଙ୍ଗମାନେ, ଆମେ ଟେଷ୍ଟ କରିବା। ନାନୀ ଛାଣିଛନ୍ତି କଲରା ଆଳୁ ଚିପ୍ସ। ପୁରା ଟେଷ୍ଟି ହେଇଛି ସାଙ୍ଗମାନେ, ଯିଏ ଖାଇବେ ପଳେଇ ଆସନ୍ତୁ। ମୁଁ ତଳେ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଆମ ଘରର ଆଡ୍ରେସ୍। ଯାହାର ଖାଇବାର ଇଚ୍ଛା ଥିବ ଜଲ୍ଦି ପଳେଇ ଆସନ୍ତୁ। ହୋମ୍ ଡେଲିଭରି ବି କହିଲେ କରିଦେବି। ଆଉ ତବୁ, ତନୁ, ଚୁଇଁ, ଖୁସି, ବିଶାଲ, ଗେଲୁ ପଳେଇ ଆସ। ଆମ ଆଜିର ଆମର ଗାଧୁଆ ବେଳର ଖାଇବା ସବୁ ଆଇଟମ୍ ମୁଁ ବନେଇଛି। ଚିପ୍ସ, ଶାଗ, ଧନିଆ ଚଟଣି, ଡାଲମା। ଆଉ ନାନୀ ମାନେ ହସୁଛନ୍ତି।
କହୁଛି।
ନାନୀ, କହୁନା, କଣ କହୁଥିଲ ଟିକେ କୁହ।
ୱାଓ, ବଢିଆ ଟେଷ୍ଟ ହେଇଛି। ଆମ କନ୍ୟା ଆଜି କଣ କରିଛି? ସାଙ୍ଗମାନେ ନ କହିଲେ କିଛି ନ ଟେଷ୍ଟ କଲେ ଜାଣିପାରିବେନି। ମୁଁ କହିଲେ ତମକୁ ମୋ କଥା ବିଶ୍ୱାସ
ମିଛ ଗୁଡାକ ଗାଇ ଯାଉଛନ୍ତି। ମୁଁ ବା ଭିଡିଓ ଆଗରେ କହିଦେଇଛି ଆଗରେ ଚିପ୍ସ କହୁଥିଲି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରିକି କଥା ହଉଛି। ଚଟଣି ଭଲ ଲାଗୁନି ଫ୍ରିଜରେ ରଖିଲା?
ନା, ଭଲ ଲାଗୁନି ବା। ମତେ ବି ଡର ଲାଗୁଛି, ମୁଁ କଲରା ଶାଗ ଖାଇବାକୁ ମତେ ଡର ବା।
ସେଇଟା ଗୁଳେଇକି ଖାଇଦଉଛୁ, ଖାଇଦଉଛୁ।
କଲରା ଶାଗ ଏକା ସେଥିରେ ମିଶେଇ ଖାଇଲେ ପେଟ ବି ବନ୍ଦ ହେଇଯିବ।
ଆଉ
ପେଟ ଗ୍ୟାସ୍ ହେଇଯିବ।
ପେଟ କଣ ଖାଇବ? ମୁଁ ଟିକେ ଟିକେ ଖାଇଦଉଛି, ଆଜି ଖାଇଦଉଛି, ଆଉ ଖାଇବିନି ଦିନେ। ଆଉ କଣ କରିବି? ଟିକେ ଟିକେ ଖାଉଛି। ମୁଁ ତ ମତେ ଖାଇନି ଆଜି ଟିକେ 2 ଖଣ୍ଡ ଖଣ୍ଡ ଖାଇଛି, ଆଉ ଖାଇବିନି। ମୋର ବେଶୀ ପ୍ରୋବ୍ଲେମ୍ ନା କଣ, ତୁ ତ ଜାଣିଛୁ ମୋ କଥା ଆଉ।
ଖାଇଲେ ଜୁଆଣି ଅଛି।
ମାନେ ପକେଇଲେ ଏମିତି ହେଇଯାଉଛି। କେତେ ଅଧା ପକେଇବା, ଅଧା।
ବିଦେଶୀ କଦଳୀ ହବ ସେୟା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇକି ପଳେଇ ଆଇଲି। ଚାଲନ୍ତୁ ଦେଖିବା ଆମ ଡୁଡୁଲି କ'ଣ କରୁଛି। ଆମ ଡୁଡୁଲିଟି ଶୋଇଛି, ତା କବାଟ ଟିକେ ଖୋଲି ପକେଇଛି। ନା ନା, ଶୋଇପଡ଼ ଶୋଇପଡ଼, ଶୋ ଶୋ। ସାଙ୍ଗମାନେ, ଆମ ଝିଅ ଶୋଇପଡ଼ିଛି, ଉଠି ସାରୁ ଦେଖଉଛି ହେଲା। ମୁଁ ବି ଚାଲିଲି ଶୋଇବି। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଶୋଇକି ଉଠିକି ଆସିକି ରୋଷେଇ ଘରକୁ ରୁଟି କରିସାରିଲେଣି। ଆଉ ରୁଟି କରିବା ଭିଡ଼ିଓ ଦେଇନଥିଲି ସକାଳେ ତ ରୁଟି କରିବା ଭିଡ଼ିଓ ଦେଇଥିଲି, ଆଉ କେତେ ଦେବି ସାଙ୍ଗମାନେ ଭିଡ଼ିଓ? କାଲି ଆମର ହେଉଛି ଶାଶୁ ବୋହୂ କମ୍ପିଟିସନ୍, ଫୋନ୍ ଆସିଥିଲା ବର୍ତ୍ତମାନ। ଚାଲନ୍ତୁ ଯିବା, ମମି ବଡ଼ ନାନୀଙ୍କୁ କହିବା ଶାଶୁ ବୋହୂ କମ୍ପିଟିସନ୍ରେ କିଏ ଯିବେ ନ ଯିବେ। ଚାଲନ୍ତୁ, କାଲିକି ରେଡ଼ି ଥାନ୍ତୁ, କାଲି ଯିବା ଶାଶୁ ବୋହୂ କମ୍ପିଟିସନ୍। ବଡ଼ ନାନୀଙ୍କର ଦେହ ଭଲ ଲାଗୁନି।
ଝିଅ ପାଇଁ ତ ଯାଇପାରିବିନି, ମତେ ଫୋନ କରିଥିଲେ, ମୁଁ ତମ ନାଁ ଦେଇଦେଇଛି।
ଶାଶୁ ବୋହୂ କମ୍ପିଟିସନ୍ ସବୁ ଯିବା କାଲି। ସେଠି ଯେ ଶାଶୁ ବୋହୂ, ସେଠି କ'ଣ ନାଚ ଗୀତ ହଉଛି।
ମୋ ବୋଉ, ତମେ ସେଠି ଟିକେ ଡାଇଲଗ ମାରିଦବ, ମୁଁ ତା ଶାଶୁ, ସିଏ ମୋ।
ହଁ, ମମି ତ ସବୁବେଳେ କହୁଛନ୍ତି ଏଇଟା।
ତମେ ସେଇ କଥା ମାରିଦବ ଟିକେ ଡାଇଲଗ।
ସେ ମୋ ଶାଶୁ, ମୁଁ ତା ବୋହୂ।
ହଁ।
କହିଦବ।
ଆଉ ମମି ତ ସେଟା ସବୁବେଳେ କହୁଛନ୍ତି, ଆଉ ଥରେ ଟିକେ ରିପିଟ୍ କରିଦେବେ ଆଉ କଣ।
ଆଜି ଟିକେ ଇଏ ରହିଛି, ତମେ ଟିକେ ବାଗେଇ କହିବ।
ହାତ ଫୁର୍ତ୍ତି କରି ଆସେ। ସେଠି ମୁଁ ବି ଥିବି।
ଆମ କିଏ କହିଲା?
ଆଶା କହିଲା ଫୋନ କରି।